ନକ୍ସଲ ଓ ମାଓ ଦମନକୁ ନେଇ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜିଙ୍କ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ବସିଛି ବୈଠକ। ବୈଠକରେ ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଅପରେସନ ଦେବଦତ୍ତ ସିଂ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଆଗକୁ ନିର୍ବାଚନ ଆସୁଥିବା ବେଳେ ମାଓବାଦୀ ଏବଂ ନକ୍ସଲ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରଣନୀତି। ଏହାସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ନକ୍ସଲ ଦମନ ରଣନୀତି ଏନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ବର୍ତ୍ତମାନ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ନକ୍ସଲ ଏବଂ ମାଓବାଦୀକୁ ଦମନ କରିବା ପାଇଁ ଏଥିରେ ରଣନୀତି ପ୍ରସ୍ତୁତ କରାଯାଉଛି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ନକ୍ସଲ ଏବଂ ମାଓ ଦମନକୁ ନେଇ ପୋଲିସ ଡିଜିଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଏଥିରେ ମୁଖ୍ୟ ବିଷୟବସ୍ତୁ କ'ଣ ରହିପାରେ, ଆଲୋଚନା କ'ଣ ଚାଲିଛି, କ'ଣ ସୂଚନା ଅଛି?
ଦେଖନ୍ତୁ, ବଡ କଥା ହେଉଛି ନିର୍ବାଚନ ଋତୁ ଆରମ୍ଭ ହୋଇଯାଇଛି। ଆଉ କିଛି ଦିନ ପରେ ଯୋଉ ମତଦାନ ପ୍ରକ୍ରିୟା ରହିଛି ତାହା ମଧ୍ୟ ଆରମ୍ଭ ହବ। ତେଣୁ ଯୋଉଗୁଡ଼ିକ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଅଛି, କିଛି ଦିନ ତଳେ ଦେଖାଯାଇଥିଲା ଯେ ନିଜେ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଯୋଉ ନକ୍ସଲ ପ୍ରଭାବିତ ଯୋଉ ଜିଲ୍ଲା ଅଛି ସେଠାକାର ଏସପି ଏବଂ ଯୋଉମାନେ ସୀମାନ୍ତବର୍ତ୍ତୀ ଯୋଉମାନେ ଜିଲ୍ଲା ବା ରାଜ୍ୟ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଡିଜି ଆଲୋଚନା କରିଥିଲେ ଯେ କିଭଳି ଭାବରେ ଯୋଉ ମାଓବାଦୀ କାର୍ଯ୍ୟକଳାପ ଲୋପ ପାଇପାରିବ। କାରଣ ଆପଣ ଦେଖୁଥିବେ ବର୍ତ୍ତମାନର ଯୋଉ ଗଭର୍ଣ୍ଣମେଣ୍ଟ ରହିଛି ସେ ସମୟରେ ମାଓବାଦୀ କାର୍ଯ୍ୟକଳାପ ଅନେକାଂଶରେ ହ୍ରାସ ପାଇଛି। ତଥାପି ଯେହେତୁ ସମ୍ବେଦନଶୀଳ କିଛି ଜାଗା ରହିଛି ସେଠାରେ କିଭଳି ଭାବରେ ଭୋଟ ହବ ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ସେଥିପାଇଁ ବର୍ତ୍ତମାନ ଯୋଉ ଡିଜିପିଙ୍କର କ୍ୟାମ୍ପ ଅଫିସ ଅଛି ସେଠି ଯିଏ ଡିଜି ରହିଛନ୍ତି ଅରୁଣ ଷଡ଼ଙ୍ଗୀ, ତାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଯିଏ ଗୋଇନ୍ଦାର ନିର୍ଦ୍ଦେଶକ ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଅଛନ୍ତି, ଏଡିଜି ଅପରେସନ ଦେବଦତ୍ତ ସିଂ ଅଛନ୍ତି ଏବଂ ଅନ୍ୟାନ୍ୟ ଯୋଉମାନେ ବରିଷ୍ଠ ଅଧିକାରୀ ଅଛନ୍ତି ସେମାନେ ଅଛନ୍ତି। ଅନ୍ୟ ଗୋଟେ ଦିଗ ଦେଖିବେ ଆଇନ ଶୃଙ୍ଖଳା, ଯେ ନିର୍ବାଚନ ସମୟରେ କେବଳ ମାଓବାଦୀ କାର୍ଯ୍ୟକଳାପ ନୁହେଁ, ସାରା ରାଜ୍ୟରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରାଯାଇପାରିବ। ଏବଂ ଆଉ ଗୋଟିଏ ବଡ ଚ୍ୟାଲେଞ୍ଜ, ଯୋଉ ଚ୍ୟାଲେଞ୍ଜ ନେଇକି ମଧ୍ୟ ପୂର୍ବରୁ ଆଲୋଚନା କରାଯାଇଥିଲା ଏବଂ ଯଦି ସମୟ ହୁଏ ଏଥର ମଧ୍ୟ ଆଲୋଚନା ହୋଇପାରେ, ତାହା ହେଉଛି ସାଇବର ଫ୍ରଡ ଏବଂ ତା ସହିତ ଯୋଉ ଡିପ୍ ଫେକ୍ ଫଟୋର ପ୍ରଭାବ। ଯେହେତୁ ଆଗକୁ ନିର୍ବାଚନ ରହିଛି, ରାଜନେତା ମାନଙ୍କର ପୋଷ୍ଟର ଲାଗୁଛି, ବ୍ୟାନର ଲାଗୁଛି ଏବଂ ସୋସିଆଲ ମିଡିଆରେ ପ୍ରଚାରକୁ ବ୍ୟାପକ କରାଯାଉଛି। ତେଣୁ ଏଇ ଯୋଉ ଡିପ୍ ଫେକ୍ ଦ୍ୱାରା କିଭଳି ଭାବରେ ନେତାଙ୍କର ଚରିତ୍ର ସଂହାର ନ କରାଯିବ ତାକୁ ନେଇକି ଗୋଟେ ବଡ ଆଲୋଚନା ମଧ୍ୟ ହୋଇପାରେ। କାରଣ ପୂର୍ବଥର ମଧ୍ୟ ଏସପି ମାନଙ୍କୁ ଯେତେବେଳେ ମାଓବାଦୀ କାର୍ଯ୍ୟକଳାପ ଏବଂ ଆଇନ ଶୃଙ୍ଖଳା ବ୍ୟତୀତ ସାଇବର ଆଟାକ ନେଇକି ବିଭିନ୍ନ ପ୍ରକାର ଆଲୋଚନା ହୋଇଥିଲା। ତେଣୁ ସେଇ ଆଲୋଚନା ପୁଣି ଥରେ ହୋଇପାରେ। କିନ୍ତୁ ବଡ କଥା କହିପାରିବା ଯେ ବରିଷ୍ଠ ଅଧିକାରୀ ଯୋଉମାନେ ବରିଷ୍ଠ ଆଇପିଏସ୍ ମାନେ ଅଛନ୍ତି ସେମାନଙ୍କ ଉପସ୍ଥିତିରେ ଡିଜି ବର୍ତ୍ତମାନ ବୈଠକ ଆରମ୍ଭ କରିଛନ୍ତି। ଆଶା ରଖିବା ଯେ ଏଇ ବୈଠକ ସକ୍ସେସଫୁଲ ହେବ ଏବଂ କିଛି ସମୟ ପରେ ଡିଜି ତାଙ୍କ ମତ ରଖିପାରନ୍ତି ଯେ ପ୍ରକୃତ ପକ୍ଷେ ଏଇ ବୈଠକ କେଉଁ କେଉଁ କାରଣ ଉପରେ ହେଲା ଏବଂ ତା ସହିତ କାହା ସହିତ ଆଲୋଚନା ହେଲା ଏବଂ କେଉଁ କେଉଁ ଦିଗରେ ହେଲା। ତେଣୁ ଆଗକୁ ଯେହେତୁ ନିର୍ବାଚନ ରହିଛି, ଏ ବୈଠକର ଗୁରୁତ୍ୱ ରହିଛି ଏବଂ ସେଥିପାଇଁ ଯୋଉମାନେ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ସେମାନଙ୍କ ଉପସ୍ଥିତିରେ ଭିସିରେ ମଧ୍ୟ କଥା ହୋଇପାରନ୍ତି ଡିଜିପି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବୈଠକ ଶେଷ ହେଲେ ସୂଚନା ମିଳିବ କି ପ୍ରକୃତରେ କାହା ଉପରେ ଆଲୋଚନା ଚାଲିଥିଲା। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଏ ଆଲୋଚନା ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, କାହିଁକିନା ନକ୍ସଲ ଏବଂ ମାଓ ଦମନ ରଣନୀତି ପ୍ରସ୍ତୁତ କରାଯାଉଛି। ଯେହେତୁ ଆଗକୁ ନିର୍ବାଚନ ରହିଛି, ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା କରିବା ପାଇଁ ଏ ବୈଠକରେ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇପାରେ।